ଓଡ଼ିଶାର ଅନ୍ୟ ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ହେଉଥିବା ବେଳେ ଯୁକ୍ତ ତିନି ପରୀକ୍ଷା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନୋଟିସ୍ ଜାରି ରଖିଛି କି ଅଫଲାଇନ୍ରେ ପରୀକ୍ଷା ହେବ। ସେଥିପାଇଁ ଆସିକା ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ ଆଜି ଏଠାରେ ଆନ୍ଦୋଳନ କରୁଛନ୍ତି କି ସେମାନଙ୍କର ମଧ୍ୟ ଅନଲାଇନ୍ରେ ଏକ୍ଜାମ୍ ହେଉ, ଯେହେତୁ ସେମାନେ ଫିଫ୍ଥ ସେମିଷ୍ଟାରର ପାଠ ପଢ଼ିଛନ୍ତି ଏବଂ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ କହିବା ପାଇଁ ଚାହୁଁଛନ୍ତି କି ତୃତୀୟ ସେମିଷ୍ଟାରର ପରୀକ୍ଷାକୁ ଆମେ ଅନଲାଇନ୍ରେ ଦେବୁ, ଯେହେତୁ ଅଫଲାଇନ୍ରେ ଦେବାଟା ବର୍ତ୍ତମାନ ସମ୍ଭବ ନୁହେଁ। କୋଭିଡ଼ ସମୟ ଜାରି ରହିଛି। ସମସ୍ତ ୟୁନିଭର୍ସିଟିରେ ଯେଉଁଭଳି ରୂପରେ ଅନଲାଇନ୍ ପରୀକ୍ଷା ହେଉଛି, ଆମର ମଧ୍ୟ ଅନଲାଇନ୍ ପରୀକ୍ଷା ହେଉ ବୋଲି ସେମାନଙ୍କର ଗୋଟିଏ ଦାବି ରହିଛି। ଚାଲନ୍ତୁ ପଚାରିବାକୁ ଯିବା କ'ଣ ସମସ୍ୟା ରହିଛି ଏବଂ କାହିଁକି ଏଇଭଳି ସେମାନେ ଆନ୍ଦୋଳନ କରୁଛନ୍ତି। ଭାଇ, କ'ଣ କହିବେ, ଯେହେତୁ ଆପଣଙ୍କର ଅନଲାଇନ୍ରେ ପରୀକ୍ଷା ହେବା ପାଇଁ ଆପଣ ଦାବି ରଖୁଛନ୍ତି?
କାରଣ ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଅନଲାଇନ୍ ଏକ୍ଜାମ୍ ହେଉଛି, ତ ଆମେ କାହିଁକି, ଆମେ କ'ଣ ସ୍ପେଶାଲ ନା କ'ଣ? ଆମେ ବି ଚାହୁଁଛୁ ଆମର ବି ଏକ୍ଜାମ୍ ଅନଲାଇନ୍ ହଉ। ଆମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସେ ଏବେ ବି ଏବଂ ଆମେ ଆଗରୁ ବି ନୋଟିସ୍ ଦେଇଥିଲୁ, ବଟ୍ ତାର ଏବେ ବି ତାର ରେସ୍ପନ୍ସ ଆସିନି।
ସରକାର ଅନଲାଇନ୍ ଏକ୍ଜାମ୍, ଆମେ ଯେମିତି ଜୁମ୍ ଆପ୍ରେ ଆମେ ଯେମିତି ଏକ୍ଜାମ୍ ଦେଉଛୁ, ଆମକୁ ମାନେ ଆମର କ୍ଲାସ୍ ହେଉଛି, ଆମକୁ ସେମିତି ରୁମ୍ରେ ଆମକୁ ଏକ୍ଜାମ୍ ଦରକାର। ଆମକୁ ପ୍ଲିଜ୍ ସାର୍, ଆମକୁ ଅନଲାଇନ୍ ଦିଅନ୍ତୁ।
ଅନଲାଇନ୍ ଏକ୍ଜାମ୍ ପାଇଁ କାହିଁ?
ସାର୍, ଏବେ କରୋନା ସିଚୁଏସନ୍ ଚାଲିଛି ନା, ସେଇ
ପିଲାମାନେ, ଆଜି ଆମର ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କ କି ଫିଜିକାଲ କ୍ଲାସ୍ ରୁମ୍ ଟିଚିଂ ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଏଇ ମଧ୍ୟରେ ଆମର ବ୍ରହ୍ମପୁର ୟୁନିଭର୍ସିଟି ସେମାନଙ୍କର ଦ୍ୱିତୀୟ ବର୍ଷର ସେକେଣ୍ଡ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରି
ଆସିକାରୁ ରତ୍ନାକର ସିଂହଙ୍କ ସହିତ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।